ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା ଗଜପତି ଜିଲ୍ଲା ଆର.ଉଦୟଗିରି ବ୍ଲକ ଖବର ଉପରେ। ଗୁଣି ସନ୍ଦେହରେ ବୃଦ୍ଧଙ୍କୁ ହତ୍ୟା, ପୋଲିସର ତଦନ୍ତ ଆରମ୍ଭ। ଗୁଣି ସନ୍ଦେହରେ ଗୁଳି କରି ଜଣେ ବ୍ୟକ୍ତିଙ୍କୁ ମାରି ଜଙ୍ଗଲରେ ପୋତିଦେଲେ। ଏନେଇ ଅଭିଯୋଗ ହେବାରୁ ଦେଢ ମାସ ପରେ ପୋଲିସ ମାଟି ତଳୁ ବାହାର କଲା ମୃତଦେହ। ଏପରି ଘଟଣା ଘଟିଛି ଗଜପତି ଜିଲ୍ଲା ଆର.ଉଦୟଗିରି ଥାନା ଅଞ୍ଚଳରେ। ଅଗଷ୍ଟ ୯ ତାରିଖରେ କଣ୍ଡୁଲୁ ଗାଁରେ ଗୁଣି ସନ୍ଦେହରେ ଡାଳିମ୍ବ ଗମାଙ୍ଗକୁ ହତ୍ୟା କରି ମାଟିରେ ପୋତି ଦିଆଯାଇଥିଲା। ତେବେ ଏନେଇ ଦୀର୍ଘ ୪୮ ଦିନ ପରେ ମୃତକର ପୁତୁରା ବୁଡୁ ଗମାଙ୍ଗ ଆର.ଉଦୟଗିରି ଥାନାରେ ଅଭିଯୋଗ କରିବା ପରେ ପୋଲିସ କିଛି ଲୋକଙ୍କୁ ଥାନାରେ ଅଟକ ରଖି ଘଟଣାର ତଦନ୍ତ କରୁଛି। ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା କଣ୍ଡୁଲୁ ଗ୍ରାମର ରାମଚନ୍ଦ୍ର ରଇତକୁ ପୋଲିସ ଧରିବା ସହ ହତ୍ୟାରେ ବ୍ୟବହୃତ ଏକ ବନ୍ଧୁକ ଓ ଠେଙ୍ଗାକୁ ପୋଲିସ ଜବତ କରିଛି। ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସ ଟିମ୍ ମିଳିତ ଭାବେ ଘଟଣାସ୍ଥଳରେ ପହଞ୍ଚି ନାଟକୀୟ ଢଙ୍ଗରେ ଘଟଣାର ପର୍ଦାଫାଶ କରିଛନ୍ତି। ଯେଉଁ ସ୍ଥାନରେ ମୃତଦେହକୁ ପୋତା ଯାଇଥିଲା, ତାକୁ ଖୋଳି ବାହାର କରିଛନ୍ତି ପୋଲିସ ଟିମ୍। କଣ୍ଡୁଲୁ ଗ୍ରାମ ନିକଟସ୍ଥ ଆଷାଢ଼ ଆମ୍ବ ନାଳ ନିକଟରୁ ପ୍ରାୟ ୩ ଫୁଟ ଗଭୀର ମାଟି ତଳୁ ମୃତଦେହକୁ ଉଦ୍ଧାର କରାଯାଇଛି। ଅଭିଯୋଗକାରୀଙ୍କ ବୟାନ ଅନୁଯାୟୀ, ଗୁଣିଗାରେଡି କରୁଥିବା ସନ୍ଦେହରେ ଗତ ଅଗଷ୍ଟ ମାସ ୯ ତାରିଖ ଦିନ କଣ୍ଡୁଲୁ ଗ୍ରାମର ଡାଳିମ୍ବ ଗମାଙ୍ଗ ପୋଡୁ ଚାଷ କରୁଥିବା ନିଜ ବଗଡ଼ରେ ଥିବା ସମୟରେ ରାମଚନ୍ଦ୍ର ସେଠାରେ ପହଞ୍ଚି ଡାଳିମ୍ବ ଗମାଙ୍ଗର ବେକରେ ଗାମୁଛା ବାନ୍ଧି ସେଠାରୁ ଘୋଷାରି ଘୋଷାରି ନେଇ ନିକଟରେ ଥିବା ଏକ ମଶାଣିରେ ପକାଇ ଅମାନୁଷିକ ଭାବେ ଠେଙ୍ଗାରେ ପିଟିଥିଲା। ତରମରା କରିବା ପରେ ମଧ୍ୟ ରାମଚନ୍ଦ୍ରର ମନ ଶାନ୍ତି ହୋଇନଥିଲା। ପାଖରେ ରଖିଥିବା ଦେଶୀ ବନ୍ଧୁକ ସାହାଯ୍ୟରେ ଡାଳିମ୍ବର ଛାତିକୁ ଗୁଳି କରିଥିଲା। ଘଟଣାସ୍ଥଳରେ ଡାଳିମ୍ବର ମୃତ୍ୟୁ ଘଟିଥିବା ବେଳେ ମଶାଣିଠାରୁ ଅଳ୍ପ ଦୂରରେ ଥିବା ଆଷାଢ଼ ଆମ୍ବ ନାଳ ପାଖରେ ଗାତ ଖୋଳି ତାକୁ ପୋତି ଦେଇଥିଲା ରାମଚନ୍ଦ୍ର। ସୂଚନାଯୋଗ୍ୟ ଯେ ରାମଚନ୍ଦ୍ରର ପୂର୍ବରୁ ୩ଟି ସନ୍ତାନ ମରିଥିବା ବେଳେ କଣ୍ଡୁଲୁ ଗ୍ରାମରେ କିଛି ମାସ ବ୍ୟବଧାନରେ କିଛି ଲୋକଙ୍କର ମୃତ୍ୟୁ ଘଟିଥିଲା। ତେବେ ଗୁଣିଗାରେଡି ଯୋଗୁଁ ଏଭଳି ଘଟଣା ଘଟୁଥିବା ଏବଂ ଡାଳିମ୍ବ ହିଁ ଗୁଣି କରି ସମସ୍ତଙ୍କୁ ମାରୁଥିବା ନେଇ ରାମଚନ୍ଦ୍ର ମୁଣ୍ଡରେ ଦାନା ବାନ୍ଧିଥିଲା। ସେପଟେ ଡାଳିମ୍ବକୁ ମାରିବା ଘଟଣା ତାର ପୁତୁରା ବାସୁଦେବ ରଇତ ସମ୍ମୁଖରେ ହିଁ ଘଟିଥିଲା। ଏହି ଘଟଣା ଯଦି କାହା ଆଗରେ ପ୍ରକାଶ କରିବୁ, ତାହାହେଲେ ତୋତେ ମଧ୍ୟ ଜୀବନରେ ମାରିଦେବାର ଧମକ ଦେଇଥିଲା ରାମଚନ୍ଦ୍ର, ଯାହାକୁ ନେଇ କିଛି ଦିନ ପାଇଁ ଭୟରେ ମୁହଁ ଖୋଲି ନଥିଲା ବାସୁଦେବ। ତେବେ କଣ୍ଡୁଲୁ ଗ୍ରାମର କିଛି ସଚେତନ ନାଗରିକ ଆଗକୁ ଆସି ଉକ୍ତ ଘଟଣାକୁ ପୋଲିସ ଆଗରେ ଜଣାଇବା ପାଇଁ ଅଣ୍ଟା ଭିଡ଼ିଥିବା ବେଳେ ସହଦେବ ସମସ୍ତ ବିଷୟ ବର୍ଣ୍ଣନା କରିଥିଲା। ଗ୍ରାମ ସମାଜର ଉଦ୍ଦେଶ୍ୟ ଥିଲା ଏହି ଘଟଣାକୁ ଯଦିଓ ଚପାଇ ଦିଆଯିବ, ତେବେ ଆଗକୁ ଏମିତି ଆହୁରି କେତେ ହତ୍ୟାକାଣ୍ଡ ଘଟିପାରେ। ଏଠାରେ ସୂଚନାଯୋଗ୍ୟ ଯେ ଅଭିଯୁକ୍ତ ରାମଚନ୍ଦ୍ର ଗତ ପ୍ରାୟ ୫ରୁ ୬ ବର୍ଷ ପୂର୍ବେ ଏମିତି ସନ୍ଦେହ କରି ଡାଳିମ୍ବର ଏକ ୩୦ ବର୍ଷୀୟ ଭେଣ୍ଡା ପୁଅକୁ ଗୁଳି କରି ମାରିଥିବା ମଧ୍ୟ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହି କଥା ମଧ୍ୟ ପୋଲିସ ପାଖରେ ପହଞ୍ଚି ନାହିଁ। ତେବେ କଣ୍ଡୁଲୁ ଗ୍ରାମରେ ଗତ ୧୦ ବର୍ଷ ମଧ୍ୟରେ ଏମିତି ଅନେକ ହତ୍ୟାକାଣ୍ଡ ଘଟିଯାଇଥିବା କୁହାଯାଉଥିବା ବେଳେ ଯାହାର ପର୍ଦ୍ଦାଫାଶ ହେବାର ସମ୍ଭାବନା ମଧ୍ୟ ଦେଖାଦେଇଛି।
କୋଉ ଗାଁ?
କଣ୍ଡୁଲୁ।
କ'ଣ କହିବ ଏଇ ଯୋଉ ମରିବା ଘଟଣା ନେଇକିରି? କାହାକୁ ମରା ହେଲା, କେବେ ମରା ହେଲା, କେମିତି ମରିଲେ?
ଓ ଅଗଷ୍ଟ ମାସ ୯ ତାରିଖରେ ଆଜ୍ଞା ମଲା। ଆଉ ଯାହା ହଉ, ଏ ବୁଢ଼ା ମାରିଲେ ଯେ ଆମେ ଭୟ ଭୟରେ ଲୁଚିକି ରହୁଛି। ଆମେ କ'ଣ ଏମିତି ହେଲେ କ'ଣ ଆମର ପଛରେ କିଏ ଲୋକ ନାହାନ୍ତି, ଆଉ ଥାନାରେ ବି ଯାଇକି କହିବାର ଆମ ଦରଜ ନାହିଁ। ଆଉ କ'ଣ ଟିକେ ଜାଣିବା ଶୁଣିବା ଲୋକ ବି ପାଖରେ ଆମେ କହିବାର କିଛି ଦରଜ ନାହିଁ। ସେଇଟା ପାଇଁ ବୋଲିକି ଆମେ ଏବେ ଘୋଷଣା କରୁଛୁ ଯେ ଥାନାରେ ଟିକେ ଯାଇକି ଆମେ ଦାବି କଲେ କାହିଁକି ଭଲ ହେବ, ଆମେ ସୁରକ୍ଷା କରିବେ ପୋଲିସମାନଙ୍କ ବୋଲି ଆମେ ଏତିକିରେ।
ଆଚ୍ଛା, ଏତେ ଦିନ ହେଲାଣି ତମେ କୋଉଠି ଥିଲ?
ଆମେ ଡର ଭୟରେ ବଣ ବୁଦାରେ ଲୁଚି ଲୁଚି ରହିଲୁ। ଯିଏମାନେ କହିବ ତାଙ୍କେମାନେ ପ୍ରେସ୍ କରିବା, ନହେଲେ ତାଙ୍କର ସମସ୍ତେ ଘର ଦ୍ୱାର ଘର ମହିଷ କେତେ ଅଛନ୍ତି ତାଙ୍କେ ବି ହେଲେ ମାରିବା ବୋଲିକି କହିବାରୁ ଆମେ ସେ ରାମଚନ୍ଦ୍ର କହୁଛି, ସେ କହିବାରୁ ଆମେ ଡର ଭୟରେ ସେ ଥାନାରେ ବି ଜଣାଇ ପାରିଲୁ ନାହିଁ କି କୋର୍ଟରେ ବି ଜଣାଇ ପାରିଲୁ ନାହିଁ।
କିଏ କହିଥିଲେ? ଆଚ୍ଛା, ଥାନାରେ କ'ଣ ପାଇଁ ଜଣାଉନ?
ସେଇଟା ପାଇଁ ଏବେ ଆମେ ଘୋଷଣା କରୁଛୁ ଯେ ଏବେ ପୋଲିସମାନଙ୍କର ପାଖରେ ଜଣାଇବା ବୋଲିକି ଆମେ ଚେଷ୍ଟା କରୁଛୁ ଆଜ୍ଞା।
ମଣ୍ଡଳ ସାର୍।
କ'ଣ କହିବ, ଏଇ ଯୋଉ ହତ୍ୟା ଘଟଣା ହେଇଥିଲା, କେବେ ହେଇଥିଲା ଆଉ କ'ଣ କଲ, ଥାନାରେ କେମିତି ଅଭିଯୋଗ କଲ?
ଆଜ୍ଞା, ଏମିତି ଆନ୍ତରିକା ଜାଣୁଛନ୍ତି ବୋଲି ଏମିତି ବେକାରଟା ମାରିଦେଲେ। ଆଉ ଆନ୍ତରିକ ଜାଣୁଛନ୍ତି ବେକାର ଭଲ ଲୋକଟା, କିନ୍ତୁ ବେକାରଟା ଏମିତି ଲିନ୍ଦା କରିକି ଆଉ ଦୁଶ୍ମନଟା ମାରିଦେଲେ।
ତାନ୍ତ୍ରିକ
କିନ୍ତୁ ଏ ମାରିଲା ପରେ ଜଣେ ଆମର ପିଲା ଗୋଟେ ଦେଖିଦେଲା। ଦେଖିଲା ପରେ ଆମ ଥାନାରେ ଯାଇକି ଏଫଆଇଆର୍ ଦେଲୁ। ତାପରେ ଆସିଲା ପରେ ଆଉ ପୋଲିସ ଆଜ୍ଞା ଆସିଥିଲେ, ଆଉ କୋଳାକୋଳି କରିକି ଆଜି ଏ ଘଟଣାଟା ଜଣେଇଦେଲୁ। କିନ୍ତୁ ଆଉ ଆଙ୍କେ 4 ଜଣ ମାରିଛନ୍ତି।
କେବେ ମାରିଥିଲେ ଏଇଟା?
କିଏ କିଏ?
ଆଉ ରାମଚନ୍ଦ୍ର ରଇତ, ଅବିରାମ ରଇତ, ନୀଳାମ୍ବର ମଣ୍ଡଳ ଆଉ ସନ୍ୟା ଆଉ ଜେମ୍ବ୍ରୁ, ଏଇମାନଙ୍କ ମିଶିକି ମାରିଛନ୍ତି। ସେଥିପାଇଁ ଥାନାରେ ଯାଇକି ଏଫଆଇଆର୍ ଦେଲୁ। ଆଉ ଏବେ ପୋଲିସ ମାନଙ୍କର ଆସିକି ଆଉ କୋଳାକୋଳି କରିକି ଏଇଟା ଅଗଷ୍ଟ ମାସର 9 ତାରିଖରେ ମାରିଛନ୍ତି।
କେବେ ମାରିଲେ? ହୁଁ।
କେମିତି ମାରିଲେ ଆଜ୍ଞା?
ଆଙ୍କେ
କେମିତି କାହିଁକି ମାରିଲେ?
ଫାଇରିଂରେ ମାରିଦେଲା,
ହୁଁ।
ବନ୍ଧୁକରେ ମାରି ଦେଇଛନ୍ତି। ଆଉ
ଘର ଫର କ'ଣ
ଘର ତାଙ୍କର ସବୁ କ'ଣ ଭାଙ୍ଗି ଭୁଙ୍ଗି କରିଛନ୍ତି ବୋଲି କହୁଥିଲେ।
ଆଙ୍କେ ଘର କହିବାର ସାହସ ଥିଲା, କିନ୍ତୁ କହିପାରିଲେ ନାହିଁ, ଡରରେ ଏମିତି ହେଇକି ରହିଗଲେ। ଆଉ ଆମେ ଯାଇକି ଥାନାରେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ଏବେ ଏ ପୋଲିସ ଆସିକି ରୋଡ଼କୁ ବାହାର କଲେ।
ପୋଲିସ ଆସିକି ଡେଡ଼ ବଡ଼ି ବାହାର କଲା। ହୁଁ।
କୋଉଠି ପୋତିଥିଲେ ଡେଡ୍ ବଡି?
ସେଇଟା ଆଷାଢ଼ ସେ ନଦୀ ସାଇଡ଼୍ରେ ତୁପି ଦେଲେ। ତୁପିଲା ପରେ ଆଉ ଆମ ସେ ପିଲାଟା ଦେଖିଦେଲା।
ଏତେ ଦିନ ହେଲା କାହିଁକି ଚୁପ୍ ହେଇକି ଥିଲ, ଥାନାରେ ଅଭିଯୋଗ କରିନଥିଲ?
ଏବେ ଆଜ୍ଞା ଆମେ ତ ଲୁଚି ଲୁଚି ବଣରେ ଥିଲୁ। ଗୋଟେ ଯିଏ ଏଫଆଇଆର୍ ଦେବ, ଆମକୁ କମ୍ପ୍ଲେନ୍ ଦେବ, ତାକୁ ଫାଇରିଂ ମାରିଦେବା ବୋଲି ଆମକୁ ଧମକ ଦେଲେ।
କ'ଣ ପାଇଁ ଲୁଚିଥିଲ? କିଏ ଧମକ ଦେଇଥିଲା?
ସେଥିପାଇଁ ଯେଉଁ ରାମଚନ୍ଦ୍ର ବୋଲି, ସେଥିପାଇଁ ଆମକୁ ଆଉ ଦେଇପାରିଲୁ ନାହିଁ, ଆମ ଆପଣ ପାଖରେ ବି ଜଣାଇ ପାରିଲୁ ନାହିଁ।
ହଁ,
ଆଉ ଲୁଚି ଲୁଚି 10 15 10 ଦିନ ପର୍ଯ୍ୟନ୍ତ ଏମିତି ଲୁଚି ରହିଥିଲୁ। ଲୁଚିକି ଜଣେ ଧରିକି ଆମକୁ ଆଉ ଥାନାରେ ଯାଇକି ଏଫଆଇଆର୍ ଦେଲୁ। ଦେଲା ପରେ ପୋଲିସ ଆଣିକି ରୋଡ଼କୁ କାଢ଼ିଦେଲେ। ଏବେ ଆଉ ଆମକୁ ଭୟରେ ଅଛି, ଶ୍ୱାସ ବି ଖେଟୁନି କି କିଛି ବି କହିପାରୁନି।
ହେଲେ କ'ଣ ଚାହୁଁଛ ତମେମାନେ?
ଆଉ ଏବେ ଆମକୁ ଆଉ ଥାନା ମାନଙ୍କୁ ଆମେ ଆପଣ ପାଖରେ ଟିକେ ସୁରକ୍ଷା ଦେବେ ବୋଲି ଆମକୁ ଅନୁରୋଧ କରୁଛି।
ହଁ, ଦେଖନ୍ତୁ, ଡାଳିମ୍ବ ଗମାଙ୍ଗ ଯେଉଁ ହତ୍ୟା ହେଇଥିଲା ଗୁଲୁଣ୍ଡା ଗ୍ରାମ, ଆର.ଉଦୟଗିରି ଥାନା ଅନ୍ତର୍ଗତ ଗୁଲୁଣ୍ଡା ଗ୍ରାମରେ, ବର୍ତ୍ତମାନ ସେଇଟା ଗୋଟେ ଅଭିଯୋଗ ଥାନାରେ, ଆର.ଉଦୟଗିରି ଥାନାରେ ଅଭିଯୋଗ ହେବା ପରେ ତା'ର ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି ଅଣ୍ଡର ସେକ୍ସନ୍ 302, 201, 34 IPCରେ। ଆଉ ସେଇ କନେକ୍ସନ୍ରେ ଆମେ ସ୍ପଟ୍କୁ ମଧ୍ୟ ଆସିଥିଲୁ, ଇନକ୍ଲୁଡ଼ିଂ IIC, IO ଅଛନ୍ତି, ତଦନ୍ତକାରୀ ଅଫିସର ଅଛନ୍ତି। ଆଉ ସେଥିରେ ଆମେ in presence of executive magistrate and official witnesses ତାଙ୍କୁ disinterment of dead body of the deceased, ମାଟି ତଳୁ ତାକୁ ଉଦ୍ଧାର କରିଛୁ ଏବଂ ତଦନ୍ତ ଜାରି ରହିଛି। ବିଭିନ୍ନ ତଥ୍ୟ ଉପରେ ଆଧାର କରିକି ଆମର ଅନ୍ୟାନ୍ୟ ଏଭିଡେନ୍ସ ଗୁଡ଼ାକ ବି କଲେକ୍ସନ୍ କରା ଚାଲିଛି, କରାଚାଲିଛି।
ସାର୍, ଏନେଇ କେତେ ଜଣଙ୍କୁ ଆରେଷ୍ଟ କରାହେଲାଣି କିଛି?
ନାଇଁ, ବର୍ତ୍ତମାନ ସୁଦ୍ଧା ତ ଗିରଫ ସେମିତି ହେଇନାହାନ୍ତି, ହେଫାଜତରେ ଅଛନ୍ତି କିଛି।
କେତେ ଜଣଙ୍କୁ ଅଟକ ରଖାଯାଇଛି?
ଆଉ ନାଇଁ, ସେଇଟା ତଦନ୍ତ ପ୍ରକ୍ରିୟା ଜାରି ରହିଛି, ବର୍ତ୍ତମାନ କିଛି କହିହେବନି ତା ଉପରେ, କିନ୍ତୁ ତଦନ୍ତ ଜାରି ରହିଛି।
ସାର୍, ବର୍ତ୍ତମାନ ଏଇ ଯେଉଁ ଗ୍ରାମ, ବିଶେଷ କରି କଣ୍ଡୁଲୁ ଗ୍ରାମ କହିବା, ଏଇଠି ପୂର୍ବରୁ ମଧ୍ୟ ଦୀର୍ଘ 7 ବର୍ଷ ଭିତରେ ଅନେକ ଜୀବନକୁ ମଧ୍ୟ ନିରୀହ ଜୀବନ ଚାଲିଯାଇଛି କେବଳ ଗୁଳିକାଣ୍ଡ ନେଇ, ଏବଂ ଦେଶୀ ବନ୍ଧୁକ ମଧ୍ୟ ବ୍ୟାପକ ମାତ୍ରାରେ ଏଇଠି ଚାଲୁଥିବା ଯାହା କିଛି ଜାଣିବାକୁ ମିଳୁଛି। ଏନେଇ ପୋଲିସ ବିଭାଗର କ'ଣ ରହିବ
ଦେଖନ୍ତୁ, ଯଦି ସେସବୁ ବିଷୟରେ କ'ଣ ଅଛି କ'ଣ ନାହିଁ କ'ଣ କିଛି ତ କହିହେବନି। ଯାହା ତଥ୍ୟ ଉପରେ ଆଧାର କରିକି ଆମେ ସବିଶେଷ ତଥ୍ୟ ଦେଇପାରିବୁ ଏବଂ ଇନଫର୍ମେସନ୍ ଦେଇପାରିବୁ। ଏବଂ ଯେଉଁ ଦେଶୀ ବନ୍ଧୁକ ବ୍ୟବହାର କରିବା ପାଇଁ ଯେଉଁଟା ଆପଣମାନଙ୍କର କହୁଛନ୍ତି, ସେ ବିଷୟରେ ମଧ୍ୟ ଆମର ଇଣ୍ଟେଲିଜେନ୍ସ କଲେକ୍ସନ୍ ହେବ ଏବଂ ବିଭିନ୍ନ ସ୍ପାଇସ୍ ଏଙ୍ଗେଜମେଣ୍ଟ ହେଉଛି, ରେଡ୍ କରିକି ଯିଏ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବି ହେବ ଇନ୍ ଫ୍ୟୁଚର୍।
ସାର୍?
ଗଜପତି ଜିଲ୍ଲା ଆର.ଉଦୟଗିରି ବ୍ଲକ ପ୍ରତିନିଧି ସୁକାନ୍ତ କୁମାର ବେହେରାଙ୍କ report, Focus on Nation News।
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.